ସିଆର୍ପିଏଫ୍ର 41ତମ ବାଟାଲିୟନରେ ନିଯୁକ୍ତ ସିପାହୀ ହେଉଛନ୍ତି ମୁନିର ଅହମ୍ମଦ। ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଅଭିଯୋଗ ହୋଇଛି କି ସେ ଜଣେ ପାକିସ୍ତାନୀ ମହିଳାଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ଭିସାର ମିଆଦ ଶେଷ ହେବା ପରେ ମଧ୍ୟ ତାଙ୍କୁ ଲୁଚାଇ ରଖିଥିଲେ। ଏ ସୂଚନା ସିଆର୍ପିଏଫ୍କୁ ଦିଆଯାଇ ନଥିଲା। ଏହି ମାମଲା ଜାତୀୟ ସୁରକ୍ଷା ପାଇଁ ବିପଦ ଥିଲା, ତେଣୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଇଥିଲା। ସୈନିକଙ୍କ ପତ୍ନୀ ହେଉଛନ୍ତି ମିନାଲ ଖାନ। ତାଙ୍କ ଭିସା 22 ମାର୍ଚ୍ଚ 2025ରେ ଶେଷ ହୋଇଯାଇଥିଲା। ସୈନିକ ମଧ୍ୟ ଏହି ତଥ୍ୟକୁ ବିଭାଗଠାରୁ ଲୁଚାଇ ରଖିଥିଲେ ଯେ ତାଙ୍କ ପତ୍ନୀ ଦୀର୍ଘକାଳୀନ ଭିସା ପାଇଁ ଆବେଦନ କରିଥିଲେ। ଏ ସମ୍ପର୍କରେ ସିଆର୍ପିଏଫ୍ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, କନେଷ୍ଟବଳ ମୁନିର କୋର୍ଟକୁ ସତ୍ୟ ଲୁଚାଇଛନ୍ତି। ଏହି ମାମଲା ଜମ୍ମୁ ଏବଂ କାଶ୍ମୀର ହାଇକୋର୍ଟରେ ବିଚାରାଧୀନ ରହିଛି। ଏପ୍ରିଲ 29ରେ ହାଇକୋର୍ଟ ମିନଲଙ୍କ ପାକିସ୍ତାନ ଗସ୍ତର ପରବର୍ତ୍ତୀ ଶୁଣାଣିକୁ 14 ମେ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ସିଆର୍ପିଏଫ୍ ଅଧିକାରୀମାନେ କହିଛନ୍ତି ଯେ ମାମଲାରେ ପ୍ରଥମ ଦୃଷ୍ଟିରୁ ସେମାନଙ୍କର ଯବାନ ମୁନିର ଅହମ୍ମଦଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ। ସିପାହୀ ମୁନିର ପ୍ରଥମେ 18 ଅକ୍ଟୋବର 2023ରେ ତାଙ୍କ ସିଆର୍ପିଏଫ୍ କମାଣ୍ଡାଣ୍ଟଙ୍କୁ ଏକ ଚିଠି ଲେଖି ଜଣେ ପାକିସ୍ତାନୀ ନାଗରିକ ଝିଅକୁ ବିବାହ କରିବା ପାଇଁ ଅନୁମତି ମାଗିଥିଲେ। ମାମଲାଟି ବିଭାଗରେ ବିଚାରାଧୀନ ଥିଲା। ପରେ ଜଣାପଡ଼ିଲା ଯେ କନେଷ୍ଟବଳ ମୁନିର ତାଙ୍କ ବିବାହ ପାଇଁ ବିଭାଗର ଅନୁମତି ବିନା ବିବାହ କରିଥିଲେ। 28 ଫେବୃଆରୀ 2024ରେ ମିନାଲ ପାକିସ୍ତାନରୁ ପର୍ଯ୍ୟଟକ ଭିସାରେ ଭାରତ ଆସିଥିଲେ। ବିବାହ ପରେ ସେ ଜମ୍ମୁର ସୈନିକ ମୁନିରଙ୍କ ଘରେ ରହୁଥିଲେ। ତାଙ୍କର ଭିସା କେବଳ 22 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୈଧ ଥିଲା। ଅଭିଯୋଗ ହୋଇଛି ଯେ କନେଷ୍ଟବଳ ମୁନିର ଏନ୍ଓସି ନ ପାଇ ଜଣେ ପାକିସ୍ତାନୀ ଯୁବତୀଙ୍କୁ ବିବାହ କରିଥିଲେ ଏବଂ ତାପରେ ତାଙ୍କ ଭିସାର ମିଆଦ ଶେଷ ହେବା ପରେ ମଧ୍ୟ ତାଙ୍କୁ ଭାରତରେ ଅବୈଧ ଭାବରେ ରଖିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।